ପୁରୀରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। ବଡ଼ଦାଣ୍ଡ କୁହୁଡ଼ି ଆଚ୍ଛାଦିତ ହୋଇଛି। ଶୀତୁଆ ସକାଳୁ ଘନ କୁହୁଡ଼ିରେ ମଧ୍ୟ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ଗହଳି ଜମିଛି। କୁହୁଡ଼ିରେ ଶ୍ରୀମନ୍ଦିରର ପତିତପାବନ ବାନା ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ସକାଳ 9ଟା ସୁଦ୍ଧା ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ କୁହୁଡ଼ିରେ ବୁଡ଼ି ରହିଛି। ଏନେଇ ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଗତ 2 ଦିନ ହେବ ରାଜ୍ୟରେ କୁହୁଡ଼ିର ପରିମାଣ ବଢ଼ି ଚାଲିଛି, ସକାଳୁ ସକାଳୁ କୁହୁଡ଼ିର ପରିମାଣ ଏତେ ମାତ୍ରାରେ ଦେଖିବାକୁ ମିଳୁଛି ଯେ ସକାଳ 10ଟା ଯାଏ ବି କୁହୁଡ଼ିର ମାତ୍ରା ଦେଖିବାକୁ ମିଳୁଛି। ତ ପୁରୀରେ କିଭଳି ରହିଛି କୁହୁଡ଼ିର ଆସ୍ତରଣ ଏବଂ କିଛି ଏମିତି ଯାତ୍ରୀମାନେ ପ୍ରଭାବିତ ହେଉଛନ୍ତି କି?
ଦେଖନ୍ତୁ ରୀମା, ନିଶ୍ଚିତ ଭାବେ କହିପାରିବା ଆମେ ଅଛୁ ବର୍ତ୍ତମାନ ବଡ଼ଦାଣ୍ଡରେ ଅଛୁ ଏବଂ ବଡ଼ଦାଣ୍ଡର ସ୍ଥିତି ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ 9ଟା ସୁଦ୍ଧା ମଧ୍ୟ କୁହୁଡ଼ି ଛାଡ଼ି ନାହିଁ, କୁହୁଡ଼ି ବଳରେ ବଡ଼ଦାଣ୍ଡ ରହିଛି ଏବଂ ସେଥିସହିତ ଶ୍ରୀମନ୍ଦିର ଏବଂ ବିଭିନ୍ନ ଭକ୍ତମାନେ ଶୀତୁଆ ସକାଳ ସହିତ ଯେଉଁ କୁହୁଡ଼ିର ମଜା ନେଉଛନ୍ତି। ଏବଂ ସିଧାସଳଖ ଆମେ ଯେଉଁ କିଛି ପର୍ଯ୍ୟଟକ ଅଛନ୍ତି ସେମାନଙ୍କର ସହିତ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଆଜି ସକାଳୁ ସକାଳୁ ଯେଭଳି ଭାବରେ କୁହୁଡ଼ି ବଳୟ ଭିତରେ ଶ୍ରୀମନ୍ଦିର ରହିଛି, ପତିତ ପାବନ ଦର୍ଶନରୁ ବଞ୍ଚିତ ହୋଇଛନ୍ତି?
देखिए, दर्शन करने के लिए आए थे, अभी मंदिर भी दिखाई नहीं दे रहा है। बहुत ज़बरदस्त यहाँ पे जो ओस पड़ रही है, धुंध जिसे बोलते हैं यहाँ पे, वो बहुत ज़्यादा हुई है और देखने में, मंदिर का दर्शन करने में बहुत तकलीफ हो रहा है। यहाँ से जाने के लिए थोड़ा डिफिकल्टी लग रहा है, बहुत ठंड भी लगती है।
तो एक ही तरफ से बोला मंदिर का दर्शन हुआ नहीं, अभी ये जो अभी ठंडा है, ठंडा जो मौसम जी मजा ले रहे हैं आप लोग भी।
बहुत अच्छा लग रहा है। इतनी ठंड हमारे यहाँ बहुत ज़्यादा ठंड होती है, यहाँ पे कम ठंड है, इसलिए बहुत अच्छा लग रहा है। थोड़ी थोड़ी ठंड है, थोड़ी थोड़ी उमस के तरह लग रहा है। बहुत अच्छा लग रहा है यहाँ पे आके चलने में बहुत अच्छा लग रहा है।
ନିହାତି ପକ୍ଷେ କ'ଣ କହିବେ, ଯୋଉ ସକାଳୁ ସକାଳୁ ଘନ କୁହୁଡ଼ିରେ ବର୍ତ୍ତମାନ ବଳୟ ଭିତରେ ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ପତିତ ପାବନ ଦର୍ଶନ ମଧ୍ୟ ହେଇପାରୁନି, କ'ଣ କହିବେ?
ଦେଖନ୍ତୁ, ପୁରୀ ଏକ ତୀର୍ଥସ୍ଥାନ। ଯେହେତୁ କୁହୁଡ଼ି ପଡ଼ୁଛି, କାଲିଠୁ କୁହୁଡ଼ି ପଡ଼ିବା ଯୋଗୁଁ ମାନେ ମନ୍ଦିର ଯିବା ଆସିବା ପାଇଁକା ବହୁତ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଚଲାଇବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଏ ହେଉଛି ଅସୁବିଧା। ଆଉ ପନିପରିବା ସକାଳେ।
ନିହାତି ଆପଣ କ'ଣ କହିବେ, ସକାଳୁ ସକାଳୁ ଗାଡ଼ି ଚଳାଇବା ପାଇଁ ମଧ୍ୟ ଅସୁବିଧା ହେଉଛି ଯେଭଳି ଭାବରେ କୁହୁଡ଼ିରେ ବର୍ତ୍ତମାନ?
ଏଇ ହେଲା କଥା ସାର୍। ବର୍ତ୍ତମାନ କୁହୁଡ଼ି ପଡ଼ିଛି, ଆମେ ମାର୍କେଟ ଆସିପାରୁନୁ, ଗାଡ଼ି ଘୋଡ଼ା ଚଲେଇ ପାରୁନୁ, ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିପାରୁନୁ, ଏମିତି ହେଉଛି କଥା ଆଉ।
ନିହାତି ପକ୍ଷେ ରୀମା ଯାହା ଦେଖୁଥିଲେ ଏବଂ ଆଉ କିଛି ମଧ୍ୟ ଯୋଉ ଅଛନ୍ତି ଗାଡ଼ିରେ ମଧ୍ୟ ବାଟୋଇ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା ଯେ କୁହୁଡ଼ିରେ କେମିତି ଆଜି କୁହୁଡ଼ିରେ ରାସ୍ତାରେ ଆସିଲା ବେଳେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ପୁରା ଅସୁବିଧା ହେଉଛି, କିଛି ରାସ୍ତାଘାଟ ଦେଖାଯାଉନି। ଦେଖନ୍ତୁ, ଆପଣ କ୍ୟାମେରା ପକେଇକି ଦେଖନ୍ତୁ, ରାସ୍ତାଘାଟ କିଛି ଦେଖାଯାଉନି, ଏତେ।
ନିହାତି ପକ୍ଷେ ରୀମା ଦେଖନ୍ତୁ, ଆମେ ବଡ଼ଦାଣ୍ଡରେ ଅଛେ। ବଡ଼ଦାଣ୍ଡରେ ଯୋଉ ଯାତାୟାତ କରୁଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ, ଯାତାୟାତରେ ମଧ୍ୟ ଅସୁବିଧା ହେଉଛି। ଗୋଟେ ପଟେ ଯୋଉ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ପ୍ରାୟତଃ ସକାଳୁ ସକାଳୁ ଯେଉଁ ଭକ୍ତମାନେ ଆସୁଛନ୍ତି ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କରିଥାନ୍ତି, କିନ୍ତୁ ଆଜି ଦେଖିବାକୁ ମିଳିଲା ପତିତ ପାବନ ବାନା ମଧ୍ୟ ଦର୍ଶନ ଦେଉନାହାନ୍ତି, କୁହୁଡ଼ି ବଳୟରେ ମଧ୍ୟ ହଜି ଯାଇଛନ୍ତି ପତିତ ପାବନ ବାନା, ତାକୁ ମଧ୍ୟ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ।
ନିହାତି ଭାବେ କୁହୁଡ଼ି ବଳରେ ଏକ ପ୍ରକାର ଶ୍ରୀକ୍ଷେତ୍ର ରହିଛି ସୀମାଞ୍ଚଳ। ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ ପୁରୀରେ କିଭଳି ରହିଛି କୁହୁଡ଼ିର ଆସ୍ତରଣ।